ଦେଖ ଲୋ ଦେଖ, ଏଇ କୁସୁମ କାନନଟା କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ, ହଁ।
ତୁମେ ତ ଜାଣିଛ, ମୋ ପିତାଙ୍କୁ ଆଦେଶ ମାଗିକି ଆସିଅଛୁ ଆମେ କାଦମ୍ବିନୀ ଅରଣ୍ୟକୁ।
ହ୍ୟାଲୋ।
ଏ ସାଙ୍ଗ, ଦେଖ ଲୋ, ଏଇ କାଦମ୍ବିନୀ ଅରଣ୍ୟଟା କେତେ ଯେ ସୁନ୍ଦର ହେଇଛି ମ।
ହୁଁ। ହଁ ହଁ।
ଏ ରଙ୍ଗ ବେରଙ୍ଗ ଫୁଲ ଫୁଟି ଏଇ ଫୁଲ ଉଦ୍ୟାନଟା ମହକି ଉଠୁଛି ନା ସଖୀ।
ହଁ। ସତରେ ତ।
ହଁ ପରା। ଏ ସାଙ୍ଗ,
ହଁ।
ସେଇଠି ଦେଖ ଲୋ, ସେଇ କୋଇଲିର କୁହୁ କୁହୁ ସ୍ୱରଟା ମୋ ମନକୁ କିଣି ନେଉଛି ନା ସାଙ୍ଗ।
ହୁଁ। ସତରେ କିଲୋ? ହେଲେ ଏ ଅପା,
ହଁ।
ଏସବୁ ଦେଖି କଣ ତୁମକୁ କିଛି କହିବା ପାଇଁ ଇଚ୍ଛା ହଉନି କିଲୋ?
ଏ ସାଙ୍ଗ, ସେଇ କୋଇଲିର କୁହୁ କୁହୁ ସ୍ୱରଟା ଶୁଣିକି ମତେ ବି କିଛିଟା କହିବାକୁ ଇଚ୍ଛା ହେଉଛି ନା ସାଙ୍ଗ।
ହଁ। ସତରେ?
ହଁ।
ତାହେଲେ ଡେରି ନ କରି ଶୀଘ୍ର କହିଦିଅ ଲୋ ଅପା।
ତୁମେ ଶୁଣିବ ନା?
ହ୍ୟାଲୋ, ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ ଲୋ ସଖୀ।
ତେବେ କହିଦିଅ ଲୋ ଅପା।
ଦେଖ ସଖୀ ବନ ତହି ତରୁଲତା ମାନ, କୋକିଲାର କୁହୁ କତାନ କିଣି ନିଏ ମନ। ଏ ସାଙ୍ଗ, ଦେଖ ସଖୀ ବନ ତହି ତରୁଲତା ମାନ, ଦେଖ ସଖୀ ବନ ତହି ତରୁଲତା ମାନ, କୋକିଲାର କୁହୁ କତାନ କିଣି ନିଏ ମନ, କୋକିଲାର କୁହୁ କତାନ କିଣି ନିଏ ମନ। ଫୁଲେ ପତେ ଭ୍ରମର କରି ଗୁଣୁ ଗୁଣୁ ଗାନ, ଫୁଲେ ପତେ ଭ୍ରମର କରି ଗୁଣୁ ଗୁଣୁ ଗାନ, ମଧୁମକ୍ଷିକା ସ୍ନେହରେ ମଧୁ କରେ ପାନ, ମଧୁମକ୍ଷିକା ସ୍ନେହରେ ମଧୁ କରେ ପାନ। ଆରେ ସାଙ୍ଗମାନେ, ତୁମେ ଦେଖିପାରୁଛ ନା ବଉଳ, ଏଇ ଫୁଲ ଉଦ୍ୟାନଟା କେତେ ଯେ ସୁନ୍ଦର ଦେଖାଯାଉଛି ନା ସାଙ୍ଗ?
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ, ହଁ।
ଏ ବଉଳ, ଫୁଟିଛି ଚମ୍ପା ମଲି ମାଳତୀ ଟଗର ହେନା ଦେ ଭାରି, ମହକ ତାର କେଡ଼େ ମଧୁର କିଣି ନିଏ ମନ ମୋହରି।
ହ୍ୟାଲୋ ଅପା।
ଫୁଟିଛି ଚମ୍ପା ମଲି ମାଳତୀ ଟଗର ହେନା ଦେ ଭାରି, ମହକ ତାର କେଡ଼େ ସୁନ୍ଦର କିଣି ନିଏ ମନ ମୋ ମନରେ ଯାହା ବି ଥିଲା ସେସବୁ ତୁମ ଆଗରେ କହିଦେଇଛି ନା କହିଦେଇଛି।
ହୁଁ।
ଏ ଏଥରକ ତୁମେ ମାନେ କିଛି କହିବନି କିଲୋ ବଉଳ?
ହ୍ୟାଲୋ। ହଇଲୋ ଅପା, କହିବା ପାଇଁ ତ ଅନେକ କଥା ଅଛି ଲୋ, ହେଲେ ସମୟ ନ ମିଳିବାରୁ ଆମେ କିଛି ବି କହି ନ ପାରୁଥିଲୁ ମା।
ହଁ। ହଁ ଲୋ ସାଙ୍ଗ। ସତରେ?
ହ୍ୟାଲୋ।
ଏ ସାଙ୍ଗ,
ହେଲେ ଆଜି ଯେତେବେଳେ ସମୟ ମିଳିଛି ନା, ନ କହିକି କଣ ଏମିତି ଚାଲିଯିବୁ କି ମା?
ଏ ସାଙ୍ଗ, ଆଜି ପରା ଆମ ପାଖରେ ଅନେକ ସମୟ ଅଛି।
ହ୍ୟାଲୋ। ହ୍ୟାଲୋ, ହଁ।
ଏଇ ସୁନ୍ଦର ସମୟକୁ ନଷ୍ଟ ନ କରି କିଛିଟା ସମୟ ଉପଭୋଗ କରିବା, ନାଚି ଗାଇକି ଘରକୁ ଯିବା ଲୋ ସାଙ୍ଗ।
ତମେ ଠିକ କହିଛ ଲୋ ଅପା। ହେଲେ ଅପା, ତୁମେ ସିନା ତୁମ ମନର କଥା କହିଦେଲ ଲୋ, ଆମକୁ ବି ଆମ ଏଇ ମନର କଥା କହିବାକୁ ତ ହବ ନା।
ହଁ। ହଁ ଲୋ ସାଙ୍ଗ, କହିଦିଅ ଲୋ, କହିଦିଅ। ମୁଁ ତ ତୁମ କହିବା କଥା ଶୁଣିବି ବୋଲି ଅପେକ୍ଷାରେ ଅଛି ଲୋ ସାଙ୍ଗ।
ସତରେ?
ହଁ।
ତୁମେ ମନ ଧ୍ୟାନ ଦେଇ ଶୁଣିବ। ହଁ।
ଠିକ ଅଛି ଲୋ ସଖୀ।
ଏ ଅପା, ତୁମେ ନା ଆଜିକାଲି ଭାରି ଲାଜ କରୁଛ ମା।
ହଁ। ଶ୍ୟାମ, ମୁଁ ଯଦି ଏଇ ବୟସରେ ଲାଜ ନ କରିବି ତାହେଲେ ଆଉ କୋଉ ବୟସରେ ଲାଜ କରିବି ମ?
ହେଲେ ବି ଏଇ ଲାଜ ଟିକେ ଭାରି ଅଲଗା ମା।
ସତରେ?
ହୁଁ।
ଏ ସାଙ୍ଗ, ଏ ତୁମେ କଣ କହିବାକୁ ଚାହୁଁଛ?
ହଁ।
ଯାହା ବି କହିବାର ଅଛି ଶୀଘ୍ର ଶୀଘ୍ର ଖୋଲିକି କହିଦିଅ।
ଏ ଜାଣିଲୁ ନା ଗୋ, ଜାଣିଲୁ ନା ତୁମର କଥା ଜାଣିଲୁ ନା, ଜାଣିଲୁ ନା ଗୋ, ଜାଣିଲୁ ନା ତୁମର କଥା ଜାଣିଲୁ ନା, ଚିହ୍ନିଲୁ ନା ଗୋ, ଚିହ୍ନିଲୁ ନା, ଗାଧଲା ଘାଟେ ଚିହ୍ନିଲୁ ନା।
ହଁ। ଏ ତୁମେ ମାନେ ମୋ କଥା କଣ ଜାଣିଲ?
ହଁ। ତୁମେ ମନ ଦେଇକି ଶୁଣଲୁ, ମୁଁ ଖୋଲିକି କହିଦଉଛି ହେଲା।
ମନ ଦେଇକି ଶୁଣିବି ଲୋ ସଖୀ। କହିଦିଅ ଲୋ, କହିଦିଅ।
ଇ ମନଟା ତ ଛାନ ଛାନ ହଉଛେ, ମନର କଥା ସବୁ ଜଣା ପଡୁଛେ। ଅପାଲ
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 ସତୀ
ଯେ ମାଲମ, ଯେ ମାଲମ ତୋର ଯୌବନଟା ଉଛଲି ଯାଉଛେ, ଇ ତୋର ଯୌବନଟା ଉଛଲି ଯାଉଛେ।
ସତେ।
ତୁମ କଥାଟା ମନ ଧ୍ୟାନ ଦେଇକି ଶୁଣିଛୁ ରେ ସଖୀ।
ସତରେ?
ଏ ସାଙ୍ଗ, ତୁମ କଥା ପରେ ଟିକେ ଟିକେ ବୁଝି ହଉଛି, ସମ୍ପୂର୍ଣ୍ଣ ଭାବରେ ତ ଜମାରୁ ବି ବୁଝି ହଉନି।
ହ୍ୟାଲୋ। ହେଲେ ଅପା, ଆଗକୁ ଆହୁରି ଅଛି ଲୋ।
ହଁ, ଆଗକୁ ପୁଣି ଆହୁରି ଅଛି।
ହଁ।
ଏ ସାଙ୍ଗମାନେ, ଆଗକୁ କହିଦେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଯିବି।
ହ୍ୟାଲୋ। ସତରେ?
ହଁ ହଁ,
ତାହେଲେ କହିଦଉଛି। ହଁ।
କହିଦିଅ ଲୋ, କହିଦିଅ।
ହଗା ମୋର ସୁନ୍ଦରୀ କରି ରହ ଟିକେ।
ତମେ ମୁଁ ଫୁଲାସ
ଗଲେ ଆରୁ ତୁମେ ଲୋ
କରୁଥିବ ଲୋ।
କାମ କବାର। ହଗା ମୋର ସୁନ୍ଦରୀ କରି ରହ ଟିକେ ଦମ ଧରି କାଜେ ତମେ ମୁଁ ଫୁଲାସ ଶାଶ ଶ୍ୱଶୁର ବାରକେ ଗଲେ ଆରୁ ତୁମେ ଲୋ କରୁଥିବ ଲୋ କାମ କବାର। ଫୁଲି ଆସି ଭମର ସିନା ବସିଛେ, ଆମର ପା ମୁଲୁ ମୁଲୁ ହସୁଛେ। ଫୁଲି ଆସି ଭମର ସିନା ବସିଛେ, ଆମର ପା ମୁଲୁ ମୁଲୁ ହସୁଛେ। ଅପାଲୋ ମୋର ଅପାଲୋ ମୋ ଜେମାଲୋ ମୋ ଜେମାଲୋ ମୋ ତୋର ଯୌବନଟା ଉସରି ଯାଉଛେ, ତୋର ଯୌବନଟା ଉସରି ଯାଉଛେ। ହାୟ କହିଲୁ ଅପା, ଆମ କହିବା କଥାଟା ମନ ଧ୍ୟାନ ଦେଇ ଶୁଣିଲ ନା?
ହ୍ୟାଲୋ ସାଙ୍ଗ, ଏ ସାଙ୍ଗ, ତୁମ କହିବା କଥାଟା ମନ ଧ୍ୟାନ ଦେଇକି ଶୁଣିଲେ ରେ ସଖୀ।
ହଁ। ହେଲେ କେମିତି ଲାଗିଲା କିଲୋ?
ତୁମ କହିବା କଥାଟା ବହୁତ ଭଲ ଲାଗିଲା ସାଙ୍ଗ।
ସତରେ?
ହଁ ହଁ। ଏ ସାଙ୍ଗ, ଦେଖ ଲୋ ଦେଖ, ଏଇ ଉଦ୍ୟାନରେ ଖେଳ ବୁଲା କରି କରୁ ସମୟ ସେ ଅନେକ ହେଇଗଲା।
ହ୍ୟାଲୋ। ହ୍ୟାଲୋ। ହଁ, କଣ କରିବା କିଲୋ?
ଏବେ ଆମେ କଣ କରିବା ଜାଣିଛ? ଏବେ ଆମେ ଫୁଲ ଗୁଡାକୁ ତୋଳିବା।
ହଁ।
ଫୁଲ ତୋଳିକି ଦେବ ଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଲୋ ସାଙ୍ଗ।
ହ୍ୟାଲୋ, ତେବେ ଯିବା।
ଏଥର ଯିବା ଲୋ ସଖୀ।
ଯିବା ଲୋ ଯିବା।